ମୁଖ୍ୟମନ୍ତ୍ରୀଙ୍କ ଫିଟନେସ୍ ଭିଡ଼ିଓ ଭାଇରାଲ ହେବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା। ବିଜେଡି କର୍ମୀ, ଯୁବଗୋଷ୍ଠୀ ଉତ୍ସାହିତ। ଏ ସମ୍ପର୍କରେ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିରେ ଲୋକଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ଫିଟ୍, ଏହିପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବେ କର୍ମୀଙ୍କ ମନରେ ମଧ୍ୟ ଜୋଶ ଭରି ଦେଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ସମ୍ପୂର୍ଣ୍ଣ ଫିଟ୍, ତେଣୁ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫିଟ୍କୁ ନେଇ। ଆଜ୍ଞା, କ'ଣ କହିବେ ଯେ ଗତକାଲି ଯେତେବେଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ମୁଖ୍ୟମନ୍ତ୍ରୀ ଯୋଗ କରୁଛନ୍ତି ଏବଂ ବ୍ୟାୟାମ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ସେ ନିଜେ ଚାହୁଁଛନ୍ତି, କ'ଣ କହିବେ?
ଧନ୍ୟବାଦ ଯେ ନିଜକୁ ସେ ଫିଟ୍ କରିବାକୁ ମନେ କରୁଛନ୍ତି। ସକାଳୁ ମର୍ଣ୍ଣିଂ ୱାକ୍ ଏବଂ ବ୍ୟାୟାମ ପ୍ରାଣାୟାମ ସବୁ କରିକିରି ଲୋକଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଯେ ମୁଁ ପ୍ରକୃତ ଫିଟ୍ ଅଛି।
ଭିଡ଼ିଓ ଭାଇରାଲ ଦେଖିକିରି ସବୁ କର୍ମୀ ଟିକେ ଇନ୍ସପାୟାର ହେଇଯାଇଛନ୍ତି ଖୁସିରେ। ଯେଉଁମାନେ ନିନ୍ଦୁକମାନେ କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଜିକାଲି ଅନଫିଟ୍, ସମ୍ପୂର୍ଣ୍ଣ ମେଣ୍ଟାଲି ଫିଜିକାଲି ସମ୍ପୂର୍ଣ୍ଣ ଓଡ଼ିଶାକୁ ସଶକ୍ତ କରିବା ପାଇଁ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ସମସ୍ତ ଓଡ଼ିଶାବାସୀ ସର୍ବସାଧାରଣ ଆଜି ଏଥିରେ ଖୁସି ଏ ଭିଡ଼ିଓ ଭାଇରାଲ ହେବାର ଦେଖିକି।
ଆଗାମୀ ଦିନରେ ଫିଟ୍ ହେଇଛନ୍ତି ଆଉ ହେବେ ଆଉ ହେଇଛନ୍ତି ବୋଲି ଆମେ ସମ୍ପୂର୍ଣ୍ଣ ଆଶା କରୁଛୁ ଆଉ ବହୁତ ଗର୍ବିତ କରୁଛୁ, ଆଶା କରୁଛୁ, ଭରସା କରୁଛୁ। ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ।
ଆମେ ଭିଡ଼ିଓ ଦେଖି ବହୁତ ଖୁସି ହେଲୁ। ଆମର ମୁଖ୍ୟମନ୍ତ୍ରୀ ବହୁତ ଫିଟ୍ ଅଛନ୍ତି ଆଉ ଯେ ପ୍ରକାର ଶତ୍ରୁ ଆମର କଂଗ୍ରେସ ବା ବିଜେପି ଅଛନ୍ତି, ମୁକାବିଲା କରିବାକୁ ପୁରା ସକ୍ଷମ ଅଛୁ। ଆଉ 130 ସିଟ୍ ନବୀନ ପାଇବେ। ଆଉ ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଆମର ରାଣୀ ମାତା ଶ୍ରୀମତୀ ନନ୍ଦିନୀ ଦେବୀ ବି ବହୁତ ଭୋଟରେ ବିଜୟ ହେବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କର୍ମୀଙ୍କ ମଧ୍ୟରେ ଗୋଟେ ଜୋଶ ଭରି ଦେଇଛି, କାହିଁକିନା ସେମାନଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ସମ୍ପୂର୍ଣ୍ଣ ଫିଟ୍। ଗଞ୍ଜାମ ଜିଲ୍ଲା ପୋଡ଼ାମାରୀ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।